ଜଳଖିଆ ସରିଲା, ଆମେ ଯିବା। ଏ ପାଖରେ ଓଲା ବୁକ୍ କରିବା। ଏ ଓଲା ଅଛି କ'ଣ?
ଓଲା ସୋରୁମଟା ହେଇଥିବ।
ମୁଁ ନା ଏପଟେ ବାଟ କ'ଣ କହିଲ? ଉଦୟଗିରି, ରତ୍ନଗିରି ଉଦୟଗିରି ବାଟ। ସେପଟେ ଅଛି ଖଣ୍ଡଗିରି ଉଦୟଗିରି, ଏପଟେ ରତ୍ନଗିରି ଉଦୟଗିରି।
ଲଳିତଗିରି ନା?
ଲଳିତଗିରି ନାହିଁ, ଦେଖୁନ ଏଠି ରତ୍ନଗିରି ଉଦୟଗିରି ବା ସାଇନ୍ ବୋର୍ଡ ଦେଖ, ରତ୍ନଗିରି ଉଦୟଗିରି। ସେ ହେଉଛି ଖଣ୍ଡଗିରି ଉଦୟଗିରି ଆଉ ଗୋଟେ।
ହସିବ କୃଷ୍ଣା ହେଲା।
କାହିଁ?
ଏଇଠି ବୋର୍ଡ ମରା ହେଇଛି। ଯୋଉ ଜାଗାଟାକୁ ଯିବୁ ସେଇଠି ପଚାରିବୁ, ଭାଇ ନାଇଁ, ଜାଗାକୁ ରାସ୍ତା କୋଉଟା କହିଲ, ଦେଖିଲାକୁ ବୋର୍ଡ।
ତମେ ସାଇନ୍ ବୋର୍ଡ ଦେଖିନଥିଲ?
ନା।
ଆଚ୍ଛା, ଆମ ଗାଡ଼ି, ମୁନା ଭାଇ ଗାଡ଼ି ଏଇଠି ରଖିଥିଲେ, ରୂପା ମୁନା। ତାପରେ ଆମ ଗାଡ଼ି ପାରି ଟିକେ ଆଗ ରଖିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଜି ଆମର କୋଣାର୍କ ଗଣନାଟ୍ୟ ସିଫ୍ଟିଂ। ଆମ ସହିତ ଅଛନ୍ତି ମୋ ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଆସିଛୁ ଯାଜପୁର ଟାଉନ ପାଖାପାଖି ଜାଗା ଥିଲା କାଳେଶ୍ୱର ପଡ଼ିଆ, ସିଦ୍ଧେଶ୍ୱର ଦେଉଳବାଡ଼। ଦେଉଳବାଡ଼ରୁ ଆମେ ଯାତ୍ରା ଆଜି କରୁଛୁ କେନ୍ଦ୍ରାପଡ଼ା ଦୁହୁରିଆ। ଦୁହୁରିଆ ପାଖାପାଖି ସେ ଜାଗା ନାଁ ହେଉଛି ଜଣ୍ଟିଲୋ। ମାନେ ଦୁହୁରିଆରୁ ମାତ୍ର, ଦୁହୁରିଆରୁ ମାତ୍ର 1.5 କିଲୋମିଟର ରାସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
1.5 କିଲୋମିଟର।
ଆଉ ଆମର ଦୁହୁରିଆକୁ ତିନି ମୁହାଣୀ କେତେ କିଲୋମିଟର? କେନ୍ଦ୍ରାପଡ଼ା ତିନି ମୁହାଣୀ ଅଳ୍ପ ବାଟ ବୋଧେ, ସେ ପାଖ।
ଆଉ 2-2.5 କିଲୋମିଟର ହବ।
ଆମେ ଏ ବର୍ଷ କେନ୍ଦ୍ରାପଡ଼ାରେ ପ୍ରବଳ କ୍ୟାମ୍ପ କରିଛୁ। କୋଣାର୍କ ଗଣନାଟ୍ୟ ଆଜି ଆସୁଛି ଆପଣଙ୍କ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ନିକଟସ୍ଥ ଜଣ୍ଟିଲ ମଞ୍ଚକୁ। 3 ଦିନ ପାଇଁ ଆମେ ଆସିଛୁ। ଆଜି ହେଉଛି ଗୁରୁବାର, 24 ତାରିଖ, ଏପ୍ରିଲ 24ରୁ ଏପ୍ରିଲ 26, 24, 25, 26, ମାତ୍ର 3 ଦିନ ପାଇଁ, ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଏଇ 3 ଦିନ ପାଇଁ ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ମଞ୍ଚରେ ଯାତ୍ରା ପରିବେଷଣ କରିବା ପାଇଁ। ଆପଣମାନଙ୍କୁ ନିବେଦନ, ଆପଣଙ୍କୁ ନିମନ୍ତ୍ରଣ, ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସିବେ ଆମ ମୁଖଶାଳାକୁ, କୋଣାର୍କ ଟେଣ୍ଟ ଭିତରକୁ, ଯାତ୍ରା ଦେଖିବେ, ସଙ୍ଗୀତ ଆଉ ନୃତ୍ୟର କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ନାଟକର ମଜା ନେବେ। ଆଜି କ'ଣ ନାଟକ ହେଉଛି, ଆମେ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବି। ଆଜି ମୁନା ରୂପା ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ। ଆଉ ଆମେ ଦି ଜଣ ସାଙ୍ଗରେ ଯାଉଛୁ, ଆମ ଗାଡ଼ି ସବୁ ଯାଉଥିବ।
ମୋର ଖାଲି ଇଟିଲି ଦବ, କିଛି ଦବନି ତରକାରୀ ଦବ। ମତେ ଟିକେ ତରକାରୀ ତରକାରୀ ଦଉନି।
ଶିରା ଦେବ, ଶିରା। ସେ ଡାଇବେଟିସ୍ ରୋଗୀ।
ହଁ, ସେ ପ୍ଲେନ୍ ବାଲା। ମୁଁ ତ ଖାଇବିନି ତରକାରୀ, ଅଧିକା କଥା।
ଆଚ୍ଛା, ବୁଝିବେ ନା ନାଇଁ ତମେ ମିଠା?
କାହିଁକି? ମୋ ଇଚ୍ଛା, ମୁଁ ଖାଇବିନି।
କାହିଁକି ଭାଇ?
ତାକୁ ଡାଇବେଟିସ୍ କଲେ ରାଗି ଯାଉଛି କ'ଣ ମୁନା?
ଛେନା ଅଛି, ଛେନା।
ଗାଈ ତ କ୍ଷୀର ଦେଇନି, ଛେନା ଦଉଛି।
ମିଠା ସେ ଚିପୁଡ଼ି ଖାଆନ୍ତି, କିନ୍ତୁ ଡାଇବେଟିସ୍ ରୋଗୀ ବୋଲି ମିଛରେ କହନ୍ତି।
ଷ୍ଟିମ୍ ଦିଅ।
କ'ଣ ଭଲ ଲାଗୁଛି ମୁନା ଭାଇ?
ଗାଈ ତ ଆଜି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଈ ତ ଆଜି କ୍ଷୀର ଦେଇନି, ଇଏ ଛେନା ଖୋଜୁଛି କଣ ମୁଁ କି ଜାଣି।
ଏପଟେ ଟୁଙ୍ଗୁର ଆଉ ରୂପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆମର ବ୍ଲଗ ବି ଚାଲିଛି। ଆପଣ ଘର କୋଉଠି?
ଆମ ଘର ଏଇଠି। ମୁଁ ଫାଷ୍ଟ ସେଇ ଭାଇକି ଦେଖିଲି, ମୁଁ ଭାବିଲି ମୁଁ ମାନେ ଇଏ କୋଣାର୍କ ଷ୍ଟାଫ, କୋଣାର୍କ ଡାଉଟ୍।
ଆଜ୍ଞା, ଆଜି ଆମର ସିଫ୍ଟିଂ ତ, ଆମେ ଯାଉଥିଲୁ ଏପଟେ ଯିବୁ, ଦୁହୁରିଆ ଯିବୁ। ଆଉ ଦୁହୁରିଆ କେତେ କିଲୋମିଟର ଏଠୁ? 30 କିଲୋମିଟର ନା? ଭଲ ଅଛନ୍ତି ତ?
ଆଜ୍ଞା।
ଠିକ ଅଛି, ଧନ୍ୟବାଦ ଭାଇ। ଭାଇ, ମୋତେ ବି ଷ୍ଟିମ୍ ଦିଅନ୍ତୁ ହେଲା।
ଚାମଚ ଦିଅ।
ସେ ଆସିଛନ୍ତି ସୁଦୂର ସୁଦୂର, ବହୁତ ଦୂରରୁ ଆସିଛନ୍ତି। ଠିକ ଅଛି। ଆମେ ଏ କୋଉ ଜାଗା? କୃଷ୍ଣଦାସପୁର ନାଇଁ କି?
କୋଉଟା ଏଇଟା?
କୃଷ୍ଣଦାସପୁର ଗଡ଼ା ବା।
ଏଇଟା ବୋଧେ।
କୃଷ୍ଣଦାସପୁର ଗଡ଼ାରେ ଆଜି ଖାଇବା।
ଖାଉନା।
ସିଦ୍ଧରାଇ ସବୁ ଖାଉଛି, ମିଛ କହୁଛି ଖାଲି। ସବୁ ଖାଉଛି, ଆଳୁ ଖାଉଛି, ସବୁ ଖାଉଛି, ମିଠା ଖାଉଛି।
ଦେବେନି ମେସରେ ଆଉ ଦେବେନି ତାଙ୍କୁ ଏକ୍ସଟ୍ରା କରି।
ମନା କରିଦବା।
ମୁଢ଼ି ଦରକାର, ଆମ ମୁଢ଼ି ଦରକାର। ମୁଢ଼ି ଅଛି?
ଆଉ ମୁଢ଼ି ଆମ ଗାଡ଼ିରେ ଅଛି।
ଦିଥର ନେଇଗଲି।
ମୁଢ଼ି ଅଛି, ମୁଢ଼ି।
ରୂପାର କ'ଣ ଖାଇବା ସରିଲାଣି?
ହୟ।
ଭାଇ, ମୁଢ଼ି ଅଛି?
ହୟ, ମ୍ୟାଡ଼ାମର ଶୀଘ୍ର ସରିଯାଉଛି ନା?
ମୁଢ଼ି ଦିଏ ତରକାରୀ।
କମ୍ ଖାଉଛ ଆଉ।
ମୋର ଥରେ ଆଉ।
ନାଇଁ, ଆମେ ଭାଇ ଭଉଣୀ କମ୍ ଖାଉଛନ୍ତି ଆଉ। ମୋର ବି ଖାଇବା ବହୁତ କମ୍।
ତେଲ ଭାଜି ଚାରିଟା ନେଲେ, ଏଇ ଗୋଟେ ମିଠା ଖାଇଲେ।
ତ ମାପିକି ଖାଉଛ ନା ତମର ଗୋଟେ ମାପ ଚିପ ଅଛି?
ମୋର ଲୋଭ ଅଛି ନା, ମତେ ଆହୁରି ଖାଇବାକୁ ଇଚ୍ଛା ହଉଛି, ଖାଇଦେବେ ଯଦି ପୁରା ଗ୍ୟାସ୍।
ଓ, ଲୋଭ ଅଛି କିନ୍ତୁ ମାପ ବି ଅଛି।
ମାପିକି ଖାଉଛି।
ଓ, ଲୋଭ ସହିତ ମାପ ଚିପ ରଖୁଛ।
ହଁ।
ଆଚ୍ଛା।
ମାପ ନ ରଖିଲେ ମୁଁ ଟୁଙ୍ଗୁରୁ ଭଳିଆ ଫେଲ୍ ହେଇଯିବି ତ।
ଇଏ କ'ଣ ଫେଲ୍ ହେଇଯାଉଛି କି?
ଆଉ ଟୁଙ୍ଗୁରୁ ଫେଲ୍ ହେଇଯାଉଛି।
ହଁ, ଆଜି ଆମେ
ନାଟକ ସିନ୍ ପଡ଼ିବ, ଦେଖିଲା ଇଆଡ଼େ ବଇଥବ।
ଆମେ ଆଜି କୋଉ ଜାଗା ଯାଉଛନ୍ତି? ଦୁହୁରିଆ।
ଦୁହୁରିଆ ଆଗକୁ ଜଣ୍ଟିଲୋ।
ଦୁହୁରିଆ ଜଣ୍ଟିଲୋ ନା? ଆଜି କେତେ ତାରିଖ? 24 ତାରିଖ ନା?
26।
24।
24 ନା?
20/4, 24, 25, 26।
ହଁ।
3 ଦିନ ପାଇଁ ଯାଉଛନ୍ତି। ରୂପା, ଆଜି କ'ଣ ଖାଇବ? ଲଞ୍ଚରେ କ'ଣ ଖାଇବ?
ଆଜି ତ ଗୁରୁବାର, ସାଧା ଆଉ।
ଆଉ ଗୁରୁବାର ତୋର ଆଇଁଷ ନାହିଁ, ସାଧା ନା?
ନିରାମିଷ।
ନିରାମିଷ। ତମର ତ ଆମିଷ ଚାଲୁଛି।
ଚଳୁଛି ଯେ, ଆଉ ଅଲଗା କୋଉଠି ହେଲେ ମୁଁ ଖାଇଦେବି, ଆଉ ରୁମ୍ ଭିତରେ ସମ୍ଭବ ନୁହଁ।
ଧର୍ମପତ୍ନୀ ଯେହେତୁ ପ୍ରବେଶକୁ ମାନେ ସେ ସାଜିବେ ପ୍ରତିବନ୍ଧକ, ତେଣୁ ଆମେ ନେବାଟା ଭୁଲ ହବ ଆମ ପାଇଁ।
ଆମେ ସେ ବାର ସବୁ ନ ମାନିକି ଆମର ଲାଭ ବି କିଛି ନାହିଁ। ଆଉ ବାଧ୍ୟ ଉଠେଇ ବନ୍ଦ, ଆଉ ମାନିଆ ନ ମାନିଆ ଠାଇ କିଛି ନାହିଁ। ବାଧ୍ୟକୁ ଆମେ ଗୁରୁବାର ଖାଇବା। ତାହେଲେ ରେଡି ତ?
କୋଲ୍ଡ ଡ୍ରିଙ୍କସ୍ ମଧ୍ୟ। ଆଉ ରୂପା, ବସିବୁ ନା ଟିକେ ବସ ଟିକେ। ଚିୟର୍ସ କଣ ତମ ଲେଡିସ୍ କଣ? ମୁନା ଭାଇ, ଏ ଭାରି ଦୁଃଖ ଲାଗୁଛି, ରୂପା ମୋ ଭଉଣୀ କହୁଛି ଚିୟର୍ସ କରିବା ପାଇଁ।
ଆରେ ସେଟା ଭଲ ଯିବ ତମର ଜାଣିନ।
ହଁ।
ଆମକୁ ବୁଝେଇ ଦଉଛି।
ଭଲ ଯିବ।
ସେଟା ଭଲ ଆଉ।
ଭଲ ବି ଯିବ।
ୟେସ୍।
କଣ କରିବେ, ଆମେ ସିନା ହସ ଖୁସି କରୁଛନ୍ତି। ଆଉ ଗତକାଲି ଯୋଉ ଭାରତର ଖବର, ପୁରା ଭାରତ ଦୋହଲେଇ ଦେଇଛି, ପୁରା ଦୁଃଖ, ଭାରି କଷ୍ଟଦାୟକ। ଭାଇ, ଥଣ୍ଡା ଟିକେ ପିଅନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅନ୍ତୁ, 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 ପିଅନ୍ତୁ ଟିକେ। ହଁ, ବସନ୍ତୁ ଟିକେ, ପିଲା ପରେ ଯିବ ଆଉ।
ଗାଡ଼ି ରିଚାର୍ଜ ଯୋଉ ରିପେୟାର କରିବା, ଡ୍ରାଇଭର ଅଛି, ମୁଁ ଟିକେ ବ୍ୟସ୍ତ ଅଛି।
ଠିକ ଅଛି, ଠିକ ଅଛି।
ଆପଣ ଦେଖିଲେ ଦେଖା।
ହଁ, ବାଏ ବାଏ। ଇଏ ଅଧିକା ହେଇଯାଉଛି, ଇଏ ଗୋଟେ ଅଧିକା ହେଇଗଲା।
ରଙ୍ଗିଲା କରିଦି।
ନାଇଁ, ରଙ୍ଗିଲା କାହିଁ କରିବି? ଇଏ ଅଧିକା, ଇଏ ଡବଲ ଗରମ।
ରାଜ କରିବ, ରାଜ କରିବ, ରାଜ ଦରବାର।
ଇଏ ଭାଇ, ସେ ରାଜ ଦରବାର ପାର୍ଟି ଯିବେ ସେ
କରିବ, ରାଜ କରିବ, ରାଜ ଦରବାର।
ସେ ରାଜ ଦରବାର ଗୀତ। ହଉ, ସେ ଯାହା ହଉ, ଭଲ ପାଇବା ଦରକାର। ଆଉ କଣ? ଠିକ ଅଛି, ଆମେ ଯିବା କୃଷ୍ଣଦାସପୁର ଗଡ଼ର ନା। ହଉ ରୂପା, ହୟ ହୟ, ଟାଟା ଟାଟା। ଟୁଙ୍ଗୁରୁ ସେ ଯାଇକି ଆଗ ରହିଲାଣି। ସେ ଗାଡ଼ି ଚଲେଇବ ନା କଣ? ଟୁଙ୍ଗୁରୁ ଗାଡ଼ି ଚଲେଇବ? କଣ ଆମେ ଆଉ ଜାଗା ଛାଡ଼ିବାନି ନା କଣ? ଏ ଜାଗା ଛାଡ଼ିବନି ଆଉ, ଏ ଜାଗା ଆଉ ଛାଡ଼ିବାନି।
ବଢିଆ ଲାଗୁଛି ଏଠି ଛିଡା ହେଲା ବେଳକୁ।
ଛିଡ଼ା ହେଲେ ଭଲ ଲାଗୁଛି, ପବନ ଯୋଉ ଦଉଛି।
ଆଜି ଛୁଟି ଫୁଟି ଥାନ୍ତା, ଏଇଠି ଛିଡା ହେଇକି ଟାଇମ ପାସ୍ ଫାଇନାନ୍ସ କରିକି ଯାଇ ରାତିରେ ଶୋଇଥାନ୍ତି।
ପବନ ନୁହଁ, ବର୍ଷା ଆସିଲାଣି।
ନା, ଆମେ ପଳେଇ ଯିବା ନା। ଠିକ ଅଛି, ଚାଲ, ମାଡ଼ି ଚାଲ।
ହାଇ ହାଇ।
ଆଜି ଗୋଟେ ଶାଗ ଫାଗ କଣ ଟିକେ କରୁନା, ଖାଇବା ଟିକେ। ଆଉ ରୂପା ତ କେବେ ଗୋଟେ ଭାଇ ଗୋଟେ ଖାଇବାକୁ ଟିକେ ଦେଲାନି।
ଗଲେ ଯୋଉଠି ଛୁନଛୁନା ଶାଗ ବିକ୍ରି ହଉଥିବ, ମନେ କରିକି ଆଣିବ।
ଛୁନଛୁନିଆ ଶାଗ।
କାହିଁ ତୁ କଖାରୁ ଫୁଲ ଟିକେ କରି ଦଉନୁ?
କଖାରୁ ଫୁଲ କଣ? ମୁଁ କଖାରୁ ଗଛ ଲଗେଇଛି।
ନା, କଖାରୁ ଫୁଲ ଆମେ ନେଇକି ତୋତେ ଦବୁ।
ତାହେଲେ କଣ କରିବି?
ଯେ ଭାଜିବୁ।
ନା।
ବା ଏମିତି ତେଲ ଭଜା କରିଦବୁ।
ଡଙ୍କ ଚଚଡ଼ି ନା?
ଚଚଡ଼ି ନାଇଁ ମ।
କଖାରୁ ଫୁଲ।
କଖାରୁ ଫୁଲ, ସେ ଯୋଉ ଆମର ପିଠଉ, ଆମର ଆରାରୁଟ ପାଉଡର ଦେଇକି।
ତାକୁ ଅରୁଆ ଅରୁଆ
ଆରର ପାଉଡର ନୁହଁ, ଚାଉଳ ବଟା ହେଇକି ହେଲେ ତା ଟେଷ୍ଟ।
ଅରୁଆ ଚାଉଳ ସେ କଣ କର, ସେ ବହୁତ କାମ ହବ।
କିଛି କିଛି ନାହିଁ, ଅରୁଆ ଚାଉଳ ଦିଟା ଆଣିଲ, ଗ୍ରାଇଣ୍ଡର ଅଛି ଆମର।
ଆଉ ତମର ଗ୍ରାଇଣ୍ଡର ଅଛି?
ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ଗ୍ରାଇଣ୍ଡର ବାଗିଆ ନେବ।
ତମ ପୂଜା ଯେତେବେଳେ ଆସିଥିଲା ବୁଲିବା ପାଇଁ, ତମ ଗ୍ରାଇଣ୍ଡରରେ ଆମର ଯଶୁଆ ସ୍ତ୍ରୀ ପୂଜା, ସିଏ ନେଇକି ଗୋଟେ କଣ ଗୋଟେ ବାଟିଥିଲା, ହେଲା, ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲା।
ଦିଟା କି
ତାପରେ କିନ୍ତୁ କହିଲା ନାଇଁ, ତାପରେ ଖରାପ ହେଇଗଲା।
ଖରାପ ହେଇଯାଇଛି।
ତାପରେ ମୁଁ ଦୈତାଟା ରୁମକୁ ଯେ ଗଲି।
ନେବି ନେବି ବୋଲି ବାଗିବାକୁ ମୋର ମନେ ପଡୁନି, ଯାଇ
ସେଇଦିନରୁ ରହିଛି।
ହଁ, ଠିକ ଅଛି। ଆଉ ତମ ରାନୀ କୋଉଠି ଅଛି?
ଭଦ୍ରକ।
ଦୁଆରେ।
ଆଉ ୟା ପୂର୍ବ କ୍ୟାମ୍ପରେ ଯାଇଥିଲ ଘରକୁ?
ହଁ, ସେଠି ଯାଇଥିଲି, ହଁ।
ଯାଇଥିଲ?
ଏଇଠୁ ବା ଯାଇଥିଲୁ।
ଏଇ କ୍ୟାମ୍ପରେ ଯାଇଥିଲ ନା?
ସେଇ ପୂର୍ବ
କାଇଁ ରାନୀ ତ ଆସିନି କ୍ୟାମ୍ପକୁ ତ?
ଆସିନାହିଁ, କହୁଛି ଆସିବ ଆସିବ, କିନ୍ତୁ ଆସିବ, ରଜ ଟାଇମରେ ଆସିବ ଏଇନା।
ନା, ମୁନା ଯୋଉ ଏମିତି ଚୁପ୍ କଲ କଣ ପାଇଁ? ମାନେ ଦର୍ଶକ ଦେଖୁଛନ୍ତି ସବୁ ବା।
ବୁଝିପାରୁନ କି?
ମୋ ଭିଡିଓଟା ସେ ଦେଖୁଛି ତ, ମୋର ମନେ ପଡିଗଲା କାଳେ ତମ ଭିଡିଓ ଦେଖିବ। ସେ ବା ସବୁ ଭିଡିଓ ଦେଖି ଲକ୍ଷ୍ୟ କରୁଛି ଏଠି ଯାଇଛ।
ତମ ଭିଡିଓ ବି ଦେଖୁଛି ସିଏ। କହିଲା ବା ତମ ଗାଡିରେ ବସିଛି ଖାଉଛ, କହୁଛ ମୁଁ ଇଟିଲି ଖାଇଛି, ଏ କରିଛି, ସବୁ ଦେଖିଛି।
ସେଠି ଯାଇଛ?
ଭିଡିଓ ଦେଖୁଛି।
ସବୁ ଦେଖୁଛି, ଦେଖି ଦେଖି କହୁଛି। ମୁଁ ସେଇ ପାଇଁ ଲୁଚେଇକି ପ୍ରାୟ ଜାଗାରେ ଭିଡିଓ କରେନି।
ଆଚ୍ଛା ଆଚ୍ଛା
ସେ ଜାଣିବ କି ଆମେ ଆଇଛୁ, ବୁଝିପାରୁଛୁ?
ମୁଁ ତାକୁ କହିଛି, ମୁଁ କହିଲି ଆମେ ସବୁ ପ୍ରାୟ ସ୍କୁଲ।
ଆଚ୍ଛା। ଓହୋ, ରାନୀ ଜାଣିଦବ ତମେ ପାଖକୁ ଯାଇଥିଲ, ତାକୁ କାହିଁକି ଆଣିଲନି, ସେଇ ଭୟରେ ତମେ କହୁଛ ଚୁପ୍।
ମୁଁ କହିଲି ସେ କେନ୍ଦ୍ରାପଡା ଆଡେ ବହୁତ ବାଟ ଲୋ ବାପ।
ଆଚ୍ଛା, ତାହେଲେ ଆକ୍ଚୁଆଲି ନାଇଁ, ଦୂର ନୁହଁ, କେନ୍ଦ୍ରାପଡ଼ା ଯାଜପୁର ଦୂର ନୁହଁ, ବହୁତ ଦୂର, ସୁଦୂର।
ତାପରେ ଗରମଟା ପ୍ରବଳ ହଉଛି ନା, ସେ ଭିଡିଓ ଦେଖୁଥିବ, ଗରମଟା ପ୍ରବଳ ହଉଛି ନା, ସ୍କୁଲ ଘର ସବୁ
ସ୍କୁଲ ଘର ଗୁଡା ଦଉଛନ୍ତି, ପୁରା ତାତି ଯାଉଥିଲୁ ବାପ, ନିଆଁ ଖାଲି।
ଏ ଭାଇ ଭଗବାନ, ଯୋଉ ଗରମ।
ମୋ ମାଟା ନ ଆଇଛି, ବଢିଆ ହେଇଥିଲୁ ବାପା, ଘରେ ଥା ଶାନ୍ତି ବଢିଆ।
ୟା ପୁରୀ ପାଟି ପଡିବ, ପୁରୀ ଜଗା ଦର୍ଶନ କରିବା ପୁଣି ସାଙ୍ଗରେ।
ଯିବା, ଯିବା, ଯିବା।
ଗୋଟେ ଗାଡିରେ ପଳେଇବା, ଗୋଟେ ଗାଡିରେ।
ଯିବା, ହଁ, ଯିବା, ଯିବା।
ହଁ, ପାଖ 40 ବାଟିଆ ଅଛି, ପାଖ ଅଛି।
କେବେ ଅଛି? କେବେ ଅଛି?
ଓ, ଅଳ୍ପ ଦିନ ବା, ଆଉ ଅଳ୍ପ ଦିନ, ମାନେ ଆଉ 10-12 ଦିନ ପରେ ଅଛି।
ଯିବା।
ଆଉ ଦି ତିନିଟା କ୍ୟାମ୍ପ ପରେ। ଆଉ ହଉ, ଠିକ ଅଛି, ଚାଲ, ମାଡ଼ି ଚାଲ, ଟାଟା।
Bye bye.
Bye bye.
High high.
ହୟ ହୟ। ଏ ଚାଲ ଚାଲ ଚାଲ, ସିଧା ଯିବା, ଚାଲ। ଇଏ ଗଲେଣି, ଆମେ ଯିବା, ଚାଲ ଚାଲ।
ଚାଲ, ମତେ ନିଦ ଲାଗୁଛି।
ଚାଲୁନ। ଯାତ୍ରା ଚାଲିଛି ଆଉ ଛୋଟ ଛୁଆ ମେକଅପ୍ ନେବା ପାଇଁ ଆସିଛନ୍ତି, ସେ ପୁରା ଗ୍ରୀନ୍ ରୁମ୍ ଖୁସିଛନ୍ତି। ତମ ନାଁ କ'ଣ ହିରୋ? କ'ଣ? ପିନୁ, ପିନୁ।
ପିନୁ, ପିନୁ।
ପିନୁ। ଆଉ ତମ ନାଁ? ତମ ଦୋସ୍ତ, ତମ ନାଁ କ'ଣ? କାହ୍ନା। ତମ ନାଁ ମୋ ନାଁ ସେମ୍ ହେଲା। ଆଉ ତିନି ଜଣଙ୍କ ଆମର ରାଜା ଭାଇ, କାହ୍ନା, ପିନୁର ଡ୍ରେସ୍ କଲର ମିଶି ଯାଉଛି, olive colour, olive colour dress ମିଶି ଯାଉଛି। ଏ ଇଏ ବି କ'ଣ ଆଜି କ'ଣ ବା ଖବର? ତମ ନାଁ କ'ଣ? ଜଗା। ଜଗା, କାହ୍ନା ସବୁ ମିଶିକି ପଳେଇ ଆସ। ହଁ, ସେ ମେକଅପ୍ ନଉଛନ୍ତି ବା, ସେ ଗୋଟେ ମଜାରେ ମେକଅପ୍ ନଉଛନ୍ତି। ଆଉ ଏ କାଇଁ ମେକଅପ୍ ନଉଛନ୍ତି? ଏଇ ତମେ ତା ମେକଅପ୍ କାଇଁ କରୁଛ? ଗୋରା କରିବ, ସେ ଗୋରା ଟୋକା ବା।
ସେ ଆଜି ନାଚିବ ମହାଲମାଣ୍ଡା ଗୀତରେ ବା। ସେ ଆଜି ମହାଲମାଣ୍ଡା ଗୀତରେ ଯିବେ।
ଘାଣ୍ଟି ଦେବୁ ହେଲା।
ତମ ଦାନ୍ତ କୁଆଡ଼େ ଗଲା? ମୂଷା ନେଇଯାଇଛି ନା କଣ?
ମାମା ଗାଡ଼ି ଭାଙ୍ଗି ଦେଇଛନ୍ତି।
ଅନେଇଲୁ, ସିନ୍ଦୁରଟା ମାରେ, ଚନ୍ଦନଟା ଖାଲି ମାରି ଦଉଛି।
11:30 ହେଲା, ନିଜେ ମେକଅପ୍ ନ ନେଇକି ଦଉଛି।
ସିନ୍ଦୁର କଲି ଭଳିଆ।
ଏ ଝିଅ ପିଲାଟା ଭଳିଆ ଦିଶିଲା ରେ। ଏ ଲିପଷ୍ଟିକ୍ ଝିଅ ପିଲା ମାରନ୍ତି ନା ପୁଅ ପିଲା ମାରନ୍ତି?
ଏମିତି କର, ଏ ଏମିତି କର, ତା ନାକରେ ଲାଗିଗଲା। ଆଉ ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଏଇ ଜାଗା ଜଣ୍ଟିଲୋ। ଆପଣ ସାଲେପୁରରୁ ଆସୁଛନ୍ତି, ସାଲେପୁରରୁ କେନ୍ଦ୍ରାପଡ଼ା ରାସ୍ତାରେ ଆମର ମେନ୍ ରୋଡ଼ଠୁ ମାତ୍ର 50 ମିଟର ଦୂର ଜଣ୍ଟିଲୋ ଲେଖାଯାଇଛି। ଆମର କୋଣାର୍କର ବ୍ୟାନର ମଧ୍ୟ ଅଛି, କୋଣାର୍କ ଗଣନାଟ୍ୟର ବ୍ୟାନର ମଧ୍ୟ ଏଇ ଜାଗାରେ ଅଛି। ସେଇ ବ୍ୟାନର ପାଖରୁ ଆପଣ ଆସିବେ ଏଇ ଜାଗାକୁ। ଏଠି ଯାତ୍ରା ପଡ଼ିଆ ଅଛି, ଦେଖନ୍ତୁ ଯାତ୍ରା ପେଣ୍ଡାଲ ଜଣ୍ଟିଲୋ। ଆମର କାମ ଚାଲିଛି, କର୍ମଚାରୀ ବନ୍ଧୁମାନେ ମଧ୍ୟ ତାଙ୍କର କର୍ମରେ ଲାଗିଛନ୍ତି, ଟେଣ୍ଟ କର୍ମଚାରୀ ବନ୍ଧୁମାନେ। ଆଉ ଆମେ ମୁନା ଭାଇ ଆମେ ସାଙ୍ଗରେ ଆସିଲୁ, ଆଉ ମୁନା ରୂପାଙ୍କ ଗାଡ଼ି ଆମ ଗାଡ଼ି ପାଖରେ ରହିଲା, ଆମେ ଆସିକି ପହଞ୍ଚିଲୁ। ଆଉ ଆମ ପୂର୍ବରୁ କଳାକାର ମଧ୍ୟ ଆସିକି ପହଞ୍ଚି ସାରିଲେଣି, ଆମର ବସ୍ ମଧ୍ୟ ଆସୁଛି। ତାପରେ ଯିବା ଆମେ ରୁମ୍କୁ। ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ମୁନା ଭାଇ, ତମେ ଆସିକି ପହଞ୍ଚିଲ ସାଙ୍ଗେ ସାଙ୍ଗେ ନା?
ହଁ।
ଆସିକି ପହଞ୍ଚିଲେ। ଆମ ଗାଡ଼ି ଲକ୍ ବି ହେଇନି ଭାଇ।
ଏଇ ଲକ୍ ହେଇନି ଗାଡ଼ିଟା।
ଚାବି ବା ନେଇ ପଳେଇଛି ସିଧର ବା। ଥରେ ଥରେ କ'ଣ ହେଇଛି ଏ ରୂପା, ଶୁଣ ଗୋଟେ ମଜା କଥା ହେଲା। ଆମ ଗାଡ଼ି ଯୋଉଦିନ କିଣିକି ନେଲୁ ସୋରୁମରୁ, ମାନେ ସୋରୁମରୁ ଗାଡ଼ି ବାହାରିଲା, ଆମେ ନେଇକି ଯାଉଥିଲୁ, ଆମ ପାଟି ପଡ଼ିଲା ଅନୁଗୁଳ, ମନେ ଅଛି? ଆମେ ସାଙ୍ଗରେ ରହୁଥିଲେ ଗୋଟେ ହୋଟେଲରେ, ପୂଜା ଆସିନଥିଲା, ଆମେ ଗୋଟେ ସାଙ୍ଗରେ ଅନୁଗୁଳ ଗୋଟେ ହୋଟେଲ ରହୁନଥିଲେ, ଆମେ ନୂଆ ଯାଇଥିଲା ମୋ ହନୁମାନ ଷ୍ଟିକର।
ଏଟା ଏନଟିପିସି କଣିଆ ପାଖରେ।
ବାସ୍ ବାସ୍।
କଣିଆ, କଣିଆ।
କଣ ହେଇଛି?
ଏନଟିପିସି ସାମ୍ନାଟା ସେଇ ଯୋଉ ବଜାର।
ଶ୍ରୀଧର ଭାଇ ଗାଡ଼ି ଚଲାଉଥିଲେ, ମୁଁ ସେପଟେ ବସିଥିଲି। ତାପରେ ଆଗରେ ଗହଳି ଥିଲା, ଗାଡ଼ି ଷ୍ଟାର୍ଟ କରିଛି, କହିଲେ ନା ଗାଡ଼ି କାହିଁ ଷ୍ଟାର୍ଟ କରିବା, ବନ୍ଦ କରିଦେବା। ବନ୍ଦ କରିଦେଇକି ବାହାରେ ସେ ପଳେଇଛି। ପ୍ରବଳ ଭିଡ଼। ଭାଗ୍ୟକୁ କ'ଣ କରିଛି ନା ସେ ଗାଡ଼ି ଆଗରୁ ଛାଡ଼ି ଦେଇଛି, ଆମ ଗାଡ଼ି ବନ୍ଦ। ସେ କହୁଛି ଭାଇ ଗାଡ଼ି ଗଡ଼ଉନ ଗଡ଼ଉନ। ତାପରେ ମୁଁ ଭାବିଲି କ'ଣ ପଳେଇ ଆସି ସିଟ୍କୁ,
ଇଏ ଚାବି ନାହିଁ।
ହେରା ଗାଡ଼ି ଚଲାଉଛ, ଚାବି ନାହିଁ।
ଚାବି ଆଉ ଜଣେ ନେଇକି ପଳେଇଛି, ସେ ଜାଣିନାହାନ୍ତି।
ସେ କେମିତି ଜାଣିବେ? ନା ନା, ଜାଣିବା କଥା ସେ।
ଚାବି ତାଙ୍କ ପାଖରେ ରହିଯାଇଛି।
ସେନ୍ସର ଚାବି। ତେଣୁ ଏ ବର୍ତ୍ତମାନ ଆମର ଟୁଙ୍ଗୁରୁ ଭାଇ କ'ଣ କହିଲେ, ଭାଇ ଗାଡ଼ିଟା ଟିକେ ଲକ୍ କରୁନ। ମୁଁ କହିଲେ ଗାଡ଼ି ଅଛି ବା ଚାବି ନାହିଁ।
ଚାବି ଦେଖିଲା ତା ପାଖରେ।
କାଳିଆ ଭାଇ ଖାଲି କହିଦେବ ଏତିକି କଥା, କାଳିଆ ଭାଇ ଗାଡ଼ି ଅଛି ଚାବି ନାହିଁ। ଭାଇ ସେ ବହେ ଯଦି ନ ହସିବ ତମେ ମତେ କହିବ ରାତିରେ, ଖାଲି ଏତିକି କହିଦବ।
ଆଜି ରାତିରେ ମୁଁ କହିଲି।
କହ କାଳିଆ ଭାଇ, ଗାଡ଼ି ଅଛି ଚାବି ନାହିଁ, ଏତିକି ଖାଲି କହିଦେବ, ମାନେ ଏଇ ମୋଡୁଲେସନରେ କହିବାର ଅଛି।
କାଳୁଟା ମୋ ସାଙ୍ଗଟା ତ।
ହଁ।
ମୁଁ ତାକେ କାଳୁ।
ଦେଖ, ମୁଁ ଶାଗ କହିଥିଲି, ଫାଇନାଲି ଶାଗ ଫାଗ ନେଇକି ଆସନ୍ତି, ପୋଇ ନେଇକି ଆସ। ପୋଇ ହଉ, ପୋଇ ଘାଣ୍ଟ ହବ।
ଏଠି ବି ସୁବିଧା।
ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଟିକେ ଟୁଙ୍ଗୁରୁ। ନା ଖତମ ଖତମ କରିଦେଇଛ? ହଁ, କେହି ପିଇନ? ମୁଁ ଟିକେ ବି ମୋର ଇଣ୍ଟରେଷ୍ଟ ନୁହଁ, କିନ୍ତୁ କାଳିଆ ଭାଇ ଆସିଥିଲେ ସେ କୋଲ୍ଡ ଡ୍ରିଙ୍କସ୍ ରହନ୍ତାନି, ସେ କୋଲ୍ଡ ଡ୍ରିଙ୍କସ୍ ପ୍ରିୟ।
ମୋ ଝିଅ ପୁରା କୋଲ୍ଡ ଡ୍ରିଙ୍କସ୍ ମାନେ ଗୋଟେ ଗୋଟେ ବଡ ବଡ ବୋତଲ ନେଇ ତା ପାଇଁ ଫ୍ରିଜରେ ରଖା ହଉଛି। ତାକୁ କୁହାଯାଇଛି ଭାଗ ମାପ କରିକି 2-4 ଦିନ ଖଣ୍ଡେ ଆଗକୁ ଟିକେ ଟିକେ ପିଇବୁ। ସିଏ ଯାଉଣୁ ଆସୁଣୁ ପିଇ ପା ଦେଇ ଦିନେ 2 ଦିନ ଭିତରେ।
ମୋ ପୁଅ କଣ କରୁଛି ଜାଣିଛ ନା? ସେ ଅମୁଲ କୁଲ
ସବୁ ଗୋଟେ ପିଉଛି। ମିଠା ଲାଗୁଛି।
ସେ ଖୋଲି ଦଉଛି, ପିଇ ଦଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ଖୋଲି ଦଉଛି, ପିଇ ଦଉଛି।
ଆଉ ସେ ମିଠା ମିଠା ଲାଗୁଛି।
ହେଲେ ଫ୍ରୁଟିରେ କଣ କରୁଛି, ତାର ସେ ଷ୍ଟ୍ରଟା ନ ପୁରେଇ ପାରି ସେ କଣ ଟାଣିବ? ସେ ଖାଲି ଦେଖୁଛି, ଉଣ୍ଡାଳୁଛି 5 ମିନିଟ୍ ଯାଏ।
କୋଉଠି କେମିତି?
ପୂଜାକୁ ଦୟା ଲାଗିଲା, କହୁଛି କଣ କହୁଛି ବାପା, ଖୋଜୁଛୁ ଖୋଜୁଛୁ କୋଉଠି ଅଛି? ହଁ, ସେ ପାଉନି ଆଉ। ସେ ଖାଲି ଏମିତି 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 କରୁଛି, ପାଉନି। ସେ ଚେଷ୍ଟା କରିଛି ବହୁତ, ବିଫଳ ହେଇଛି। ପିଇବା ଟିକେ ନା, ପୁଅଟା କଥା ଭାରି ମନେ ପଡୁଛି, କଣ କରିବା, ଯିବା ଆଣିବା ପୁରୀ କ୍ୟାମ୍ପରେ ଆଉ।
ତମର ସେଇଠୁ ସୁବିଧା ହବ ସେପଟ ଲାଇନ୍।
ହୁଁ ହୁଁ
ତଥାପି ତମର 100 ପାଖାପାଖି ତା ଭିତରେ ରହିବ, 80, 180, 90 ଭାବୁ ଥବ।
ନାଇଁ, ଜଗାର ଦର୍ଶନ କରିବା ପାଇଁ ଇଚ୍ଛା ହେଲାନି। ମୁନାର ହେୟାର ଷ୍ଟାଇଲ କେମିତି ଲାଗୁଛି ଦେଖନ୍ତୁ।
ନେଇ ଆସ।
ତ ନାଲି କରୁଛ କେତେ ମାସକୁ ଥରେ କରୁଛ ବୋଧେ?
ନା, ସେମିତି କିଛି ନାହିଁ, ମୋର ଯେତେବେଳେ ଟିକେ କମି ଆସେ ମୁଁ ଟିକେ ମାରିଦିଏ। ସେ ସବୁବେଳେ ପାଇଁ ସେଇଭଳିଆ ଥିବ, ଯିଏ ଦେଖୁଥିବ ସବୁବେଳେ ସେଇଆ।
ତମର ନାଇଁ, ୱିଦାଉଟ୍ କମ୍ସରେ ତମ ହେୟାର ଷ୍ଟାଇଲ ମଧ୍ୟ ଡିଫରେଣ୍ଟ ନା ତମର ହେୟାର କଲର?
ମୁଁ
ରୂପା ଚୁଟି କଲର କରୁଛି ନା? ନା, ରୂପାର ଚୁଟି କଲର ହଉନି।
ପାନିଆ ମୁଁ।
ଭଲ ଅଛି ଭାଇ, ଜୟ ଜଗନ୍ନାଥ।
କଲର କରିଥିଲି ନା, ଛାଡ଼ିଗଲାଣି, ପାର୍ଲରରେ କରିଥିଲି।
ସେଇଆଡୁ।
ମେମ୍ବର ଅଛନ୍ତି ନା କଣ? ଥଣ୍ଡା ଫଣ୍ଡା ପିଇ ଆସିଲା। ଟୁଙ୍ଗୁରୁ, ତୁ ଥଣ୍ଡା ପିଇବୁ ନା? ଆଉ ଥଣ୍ଡା ପିଇଲା ପରେ ବୋତଲଟା ମତେ ଦେବୁ ନା? ନା ତୁ ନବୁ? ତୁ ନେଇଯିବୁ, ଠିକ ଅଛି। ସିଏ ନେଇଯିବ ବୋତଲ।
ନେଇଯା, ଦାୟିତ୍ୱରେ ରଖିବୁ।
ନା, ବୋତଲ ପ୍ରତି ତାର ଭାରି ଦୁର୍ବଳତା।
ବୋତଲ ତାକୁ ମୁଁ ଭଲ ଭଲ ବଢିଆ ବଢିଆ ରଙ୍ଗୀନ ଏଇଭଳିଆ ରଙ୍ଗୀନ ବୋତଲ ଦେଇଥିଲି।
କିନ୍ତୁ ଏଇ ବୋତଲ ତ ଏ ବୋତଲ ମତେ ଚିହ୍ନା ଚିହ୍ନା ଲାଗୁଛି କଣ?
ନା, ଏଇ ଟାଇପ ରେ ଏଇ କଲରରେ ଥିଲା ସିଏ। କୋଉଟା?
ହଁ।
ଯୋଉଟା ପେଣ୍ଡାଲ ଉପରେ ମୋ ଉପରକୁ ବୋତଲ ବାଡ ହେଇଥିଲା।
ହେ ଭଗବାନ!
ଦି ଚାରିଟା ଖଣ୍ଡ।
ନା, ମତେ ଲାଗୁଛି ଏଇ ବୋତଲ ଯୋଉ ପେଣ୍ଡାଲ ଉପରେ ଯୋଉ ବୋତଲ ମାଡ଼ ହେଇଥିଲା ଆମର ବଲାଙ୍ଗୀର ଆଗଲପୁରରେ, ତାପରେ ଆଉ ଗୋଟେ କୋଉ କ୍ୟାମ୍ପରେ?
ହଁ, ଯୋଉ ବୌଦ୍ଧରେ ଜଗା ଧରିଛି ଜୀବନ
ହଁ, ସେଇ ଜଗା ଧରିଛି ଜୀବନ ପଘା ନାଟକରେ ନଳିନପାଙ୍କ ଯେତେବେଳେ ତମେ ବେକରେ ତମେ ପାଦ ରଖୁଛ, ସେତେବେଳେ ହଁ, ମୁଣ୍ଡରେ ପାଦ ରଖୁଛ।
ବାସ୍, ବାସ୍, ମୁଣ୍ଡରେ।
ପାଦ ରଖିଲା ପରେ ଲୋକମାନେ ସହି ପାରୁନାହାନ୍ତି, ବୋତଲ କିଏ ଗାଳି ଦଉଛନ୍ତି।
ହଁ, ଯିଏ ଯୋଉ ପର୍ସନାଲ ବୋଟଲ ଧରିଛି, କିଏ କିଣା ବୋଟଲ ଧରିଛନ୍ତି, ଯିଏ ଯାହା ଫୋପାଡ଼ିଲେ ଆଉ।
ସେଇ ଯୋଉ ପାଣି ବୋତଲ ତମକୁ ଫୋପାଡ଼ିଲେ, ସେ ବୋତଲ ଆଣିକି ତମେ ଗାଡି ରଖିଦେଇଛ?
ମୁଁ ରଖିନେଇ ବା।
ଆଉ ରୂପା ରଖିଛି, ରୂପା।
ସେମ୍ କଲରରେ ମୁଁ ଦେଇ ଦେଇଥିଲି ଟୁଙ୍ଗୁରୁ।
Same colour।
କିଣିକି ଆଣିଛି।
କିଣିକି ଆଣିଛ ନା? ମୁଁ ଭାବିଲି କଣ କଲେ, ଯୋଉ ପେଣ୍ଡାଲରେ ବୋତଲ ମାଡ଼ ହେଇଥିଲା, ଇଏ କାଳେ ନେଇକି ପଳେଇ ଆସିଲେ କଣ। ଟୁଙ୍ଗୁରୁ ତମର ସାଙ୍ଗ, ତମ ଭାଇ, ସାନ ଭାଇ, ସିଏ ନେଇକି ପଳେଇ ଆସିଛି।
ଭାଇ ନୁହଁ, କଷି ଦିଅର।
କଷି ଦିଅର। ଓ ହଁ, ତ ମୁନା ଭାଇର ଭାଇ ନା କଣ?
ହଁ।
ତମ ଭାଇ ହଉ, ତମ ଭାଇ ହଉ।
ଭାଇ ପରା।
ଆଉ ଦିଅର ମାନେ କଣ ଭାଇ ନୁହଁ?
ଗୋଟିଏ ନାଡ଼ କଟା ହେଇଛି ଜଷ୍ଟ।
ଶୁଣ, ଶାଳୀ ଭୁଣିଆ କଥା କହୁଛନ୍ତି କଣ? ଭିଣୋଇ କଣ ଭାଇ ହେଇପାରିବନି? କାଇଁ, ଦିଅର କଣ ଭାଇ ହେଇପାରିବନି? ବାସ୍, ସରିଲା ନା। ମୁଁ ଭାବିଲି କଣ କହିଲ ରୂପା, ଏ ବୋତଲ ତମେ କାଳେ ଯୋଉ ନେଇକି ପଳେଇ ଆସ, ଗାଡି ରଖିଦେଇଛ କି, ସେଇଥିପାଇଁ କହିଲି। ଖରାପ ଭାବିବନି, ମଜାକରେ କହିଲି ହେଲା। ନା, ମୋର ବୋତଲ ପ୍ରତି ଭାରି ଦୁର୍ବଳତା।
ସେ ବୋଟଲ ବି ଏଇ କଲର ଥିଲା ବା।
ଆଚ୍ଛା।
ଏଇ କଲର ବି ଥିଲା।
ମୁଁ କାହିଁକି କହିଲି?
ସତ କୁହ, ତମେ ଏଟା କିଣିକି ଆଣିଛ ନା ଷ୍ଟେଜରୁ ଆଣିଛ?
ଏ ସତ କହ, ଗୁମର ଖୋଲ, ଗୁମର ଖୋଲ।
ଦେଖନ୍ତୁ, ଆପଣମାନଙ୍କୁ ସିଧା ସଳଖ ଖୋଲି ଦେଇ ଗୁମର, ଆମେ ଗୁମର ଖୋଲୁଛୁ। ବୋଟଲ ଆସିଲା କୋଉଠୁ?
ଟ୍ୟାଗ ଲାଇନ ରହିବ।
ସେ ବୋଟଲରେ ପାଣି ଥିଲା ନା ନାଇଁ?
ଆଚ୍ଛା, ଏବେ ପାଣି ଟାଙ୍କି।
ଏମିତି ଯୋଉ କରନ୍ତିନି?
ହଁ, ଏ ନ୍ୟୁଜ।
ମତେ ଭାରି ବଢିଆ ଲାଗେ।
ହଁ, ନ୍ୟୁଜ ରିପୋର୍ଟରଙ୍କ ଟକିଂ ଅଲଗା।
ମତେ ଭାରି ବଢିଆ ଲାଗେ।
ଆମ ପ୍ରଚାର ଗାଡି ପଳେଇ ଆସିଲାଣି। ଆଜି କୋଉ ନାଟକ ଆମେ ଦ୍ୱନ୍ଦ୍ୱରେ ଥିଲେ ନା, ସିଏ ନିଜେ ଡିକ୍ଲେୟାର କରିବ। ଆଉ କୋଣାର୍କ ଗଣନାଟ୍ୟ ଗାଡି ଆସିଲା। ମୁନା ଭାଇ, ଏଇ ଯୋଉ ନାଟକ କଥା ଆମେ କହୁଥିଲେ, ଜଗା ଧରିଛି ଜୀବନ ପଘା, ସେଇ ନାଟକ ଆଜି ପ୍ରଥମ ରଜନୀ ନାଟକ ମଧ୍ୟ ଆମେ ଜାଣିଲେ। ଜଣ୍ଟିଲ ମଞ୍ଚରେ କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ନାଟକ ଜଗା ଧରିଛି ଜୀବନ ପଘା। ତେଣୁ ଯେତେବେଳେ ନାଟକ କଥା ଉଠିଲାଣି, ଆଉ ଯୋଉ ସିନ୍ ପାଇଁ ହେଇଥିଲା ବୋତଲ ମାଡ଼, ସେଇ ସିନ୍ର ଗୋଟେ ସଂଳାପ ଶୁଣିବା ତମ ମୁହଁରୁ। ହଁ।
ଏଭଳି ମା ମୁହଁରେ ମୁଁ ଛେପ ପକଉଛି, ଯିଏ ମତେ ନେଇ ହାଜତରେ ପୁରେଇଥିଲା। ଲୋକ ଛିଡ଼ା ହେଇଛନ୍ତି।
ହଁ, କୁହ।
ଆଜ୍ଞା।
ଡାଇଲଗ।
ଆଉ ସେ ନାଟକ ହଉଛି, ଏଭଳି ମା ମୁହଁରେ ମୁଁ ଛେପ ପକଉଛି, ଯିଏ ମତେ ନେଇ ହାଜତରେ ପୁରେଇଥିଲା। ଏବେ ବି ସେ ମାଡ଼ର ଚିହ୍ନ ମୋ ଦେହରେ ଅଛି। ଦେଖିବ? ତମେ ତ ଅନ୍ଧ, ତମେ କଣ ଦେଖିବ? ଏଇ ଦେଖ, କେମିତି ମାଡ଼ ମାରିକି ଚିହ୍ନ ବସେଇ ଦେଇଛୁ, ମନେ ପଡୁଛି? ମାନେ ଏଇ ଟାଇପର ଗୋଟେ ଡାଇଲଗ ଥିଲା, ଆଣ୍ଟି ଡାଇଲଗ।
ତ ରାତିରେ ଯୋଉମାନେ ଆସିବେ, ସମସ୍ତେ ଦେଖିବେ ଡାଇଲଗ ନାଟକ।
ସେଇ ସିନ୍ର ଡାଇଲଗ।
ସେଇ ସିନ୍ର ଡାଇଲଗ, ଜଗା ଧରିଛି ଜୀବନ ପଘା।